ତାମିଲନାଡ଼ୁରେ ବିଜୟ ସସ୍‌ପେନ୍‌ସ। ଆସନ୍ତାକାଲି ଶପଥ ନ ନେଇ ପାରନ୍ତି ଟିଭିକେ ମୁଖ୍ୟ ଥାଲାପତି ବିଜୟ। ସରକାର ଗଠନ ପାଇଁ ଦାବି ଜଣାଇବାକୁ ଆଜି ତାମିଲନାଡୁ ରାଜ୍ୟପାଳ ରାଜେନ୍ଦ୍ର ଆର୍ଲେକରଙ୍କୁ ଭେଟିଥିଲେ ବିଜୟ। ତେବେ ରାଜ୍ୟପାଳ ସଂଖ୍ୟା ଗରିଷ୍ଠତାକୁ ନେଇ ସନ୍ଦେହ ପ୍ରକଟ କରିଥିବା ଚର୍ଚ୍ଚା ହେଉଛି। ତେଣୁ ଆସନ୍ତାକାଲି ହେବାକୁ ଥିବା ଶପଥ ଗ୍ରହଣ ସମାରୋହ ଉପରେ ଅନିଶ୍ଚିତତା ଦେଖିବାକୁ ମିଳୁଛି। ଆଜି ବିଜୟ ସରକାର ଗଠନ ପାଇଁ ଦାବି ଜଣାଇବାକୁ ରାଜେନ୍ଦ୍ର ଆର୍ଲେକରଙ୍କୁ ଭେଟିଛନ୍ତି, କିନ୍ତୁ ରାଜ୍ୟପାଳ ବହୁମତ ସଂଖ୍ୟାକୁ ନେଇ ସନ୍ଦେହ ପ୍ରକାଶ କରିଥିବା ଚର୍ଚ୍ଚା ଜୋର ଧରିଛି। 234 ଆସନ ବିଶିଷ୍ଟ ବିଧାନସଭାରେ ସରକାର ଗଠନ ପାଇଁ 118 ବିଧାୟକଙ୍କ ସମର୍ଥନ ଆବଶ୍ୟକ। ନିର୍ବାଚନରେ ଟିଭିକେ 108 ଆସନ ଜିତିଥିବା ବେଳେ ବିଜୟ ଦୁଇଟି ଆସନରୁ ବିଜୟୀ ହୋଇଛନ୍ତି। ଏଥିରୁ ଗୋଟିଏ ଆସନ ଛାଡ଼ିବା ପରେ ଦଳର ସଂଖ୍ୟା 107କୁ ଖସିବ। ଆଉ କଂଗ୍ରେସର ସମର୍ଥନ ମିଳିବା ପରେ ମଧ୍ୟ ସଂଖ୍ୟା 113ରେ ଅଟକି ରହିଛି। ଅର୍ଥାତ୍ ବହୁମତ ପାଇଁ ଆହୁରି ପାଞ୍ଚ ବିଧାୟକଙ୍କ ସମର୍ଥନ ଆବଶ୍ୟକ ହେବ। ଏଭଳି ପରିସ୍ଥିତିରେ ସଂଖ୍ୟା ରାଜନୀତି ତାମିଲନାଡ଼ୁରେ ଚର୍ଚ୍ଚାର ବିଷୟ ହୋଇଛି। ବିଶେଷ କରି ଏଆଇଏଡିଏମ୍କେ ଟିଭିକେକୁ ସମର୍ଥନ ଦେବ ନାହିଁ ବୋଲି ସ୍ପଷ୍ଟ କରିଦେବା ପରେ ବିଜୟଙ୍କ ଆଗରେ ଚ୍ୟାଲେଞ୍ଜ ଆହୁରି ବଢ଼ିଛି। ଏପଟେ ମେ 5ରେ ରାଜ୍ୟପାଳ 16ତମ ବିଧାନସଭାକୁ ଭଙ୍ଗ କରିଥିବାରୁ ନୂତନ ସରକାର ଗଠନ ପ୍ରକ୍ରିୟା ଉପରେ ସମସ୍ତଙ୍କର ନଜର ରହିଛି। ବର୍ତ୍ତମାନ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, କ'ଣ ବିଜୟ ଆବଶ୍ୟକ ସଂଖ୍ୟା ଯୋଗାଡ଼ କରି ସରକାର ଗଠନ କରିବେ, ନା ତାମିଲନାଡ଼ୁରେ ଆଉ ଏକ ନୂତନ ରାଜନୈତିକ ସମୀକରଣ ଦେଖିବାକୁ ମିଳିବ? Bureau report, UBC news.